ତେଜପତ୍ର ଦେଇଦେଇଛି ଦେଖନ୍ତୁ। ଆଉ ତାର ପିଆଜ ମୁଁ ଗୋଟେ କାଟିକି ରଖିଛି, ତାକୁ ଦେଇଦେବା। ମାଟି ହାଣ୍ଡି ଚିଙ୍ଗୁଡ଼ି ଆପଣଙ୍କୁ ତ ନୂଆ ଲାଗୁଥିବ, କିନ୍ତୁ ମୁଁ ଏଇଟା ଆଗରୁ ଟ୍ରାଏ କରିଛି, ଟେଷ୍ଟ ବି ଲାଗିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ କରିକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଏଇଟା ଅଦା, ରସୁଣ, ଲଙ୍କା, ପିଆଜ, ଜିରା, ଫାଳେ ଟମାଟୋ, ଶୁଖିଲା ଲଙ୍କା ଦୁଇଟା ଦେଇକି ମୁଁ ପେଷ୍ଟ କରିଦେଇଛି। ହଳଦୀ, ଲୁଣ ଆଉ କାଶ୍ମୀର। ଏଇଟା ମୁଁ ଗରମ ମସଲା ପକେଇଛି। ମସଲାଟା ପୁରା ହେବା ପାଇଁ ଛାଡ଼ିଦେବା। ତେଲଟା ଉପରକୁ ଉଠିଲେ ଆମେ ଜାଣିବା ଯେ ତେଲର ମସଲା ପୁରା କମ୍ପ୍ଲିଟ୍ ହେଇଯାଇଛି। ଟିକେ ପାଣି ଦେଇଦେବା ଫୁଟିବା ପାଇଁ। ଏଠି ପୁରା ମୁଁ ମାଛକୁ ଭାଜି ନେଇକି ରଖିଦେଇଛି, ଆଳୁ ଫ୍ରାଏ କରି ନେଇକି ରଖିଦେଇଛି। ମସଲା ହେଇ ଆସିଲାଣି, ଆଳୁ ପକେଇଦେବା। ଟେଷ୍ଟ କରିବ ନାଇଁ କି? ଖାଅ ଖାଅ।